ଖବର ଆରମ୍ଭ କରିବା ରାଜ୍ୟ ଏବଂ ଜିଲ୍ଲା ସ୍ତରରୁ ଟିକିନିଖ ଖବର ଜେବିଏନ୍ ଟିଭିରେ। ପୁଅ ଝିଅର ସୁରକ୍ଷିତ ଜୀବନ ପାଇଁ ମା ନେହୁରା ହେଉଛି ଥାନା ଅଧିକାରୀଙ୍କ ନିକଟରେ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ପଞ୍ଚାୟତ ପିଙ୍ଗୁଆ ଗ୍ରାମର ସୁନମ ମହାନ୍ତି, ବୟସ ପାଖାପାଖି 31 ବର୍ଷ ହେବ, ସ୍ୱାମୀ ବିଘ୍ନେଶ୍ୱର ସାମଲଙ୍କ ବିରୋଧରେ ବଅଁରପାଳ ଥାନାରେ ଏତଲା ଦେଇଛନ୍ତି। କୌଣସି କାରଣ ନଥାଇ ବାରମ୍ବାର ପିଟାମରା କରିବା ସହ ବିଭିନ୍ନ ସମୟରେ ମଦ୍ୟପାନ କରି ରାତି ଅଧରେ ନିର୍ଯାତନା ଦେଉଛନ୍ତି ବୋଲି ସୁନମ ଅଭିଯୋଗ ଆଣିଛନ୍ତି। ଆଗରୁ ମଧ୍ୟ ସ୍ୱାମୀ ବିରୋଧରେ ଅଭିଯୋଗ ଆଣି ବିଭିନ୍ନ ସମୟରେ ବଅଁରପାଳ ଥାନାରେ ଆପୋଷ ବୁଝାମଣା ହୋଇ ସମାଧାନ ହୋଇଥିଲେ ମଧ୍ୟ ସ୍ୱାମୀର ସେହି ପୁରୁଣା ପ୍ରକୃତି ଯାଉନାହିଁ ଓ କୋର୍ଟର ବଣ୍ଡ ପେପରରେ ଚୁକ୍ତିନାମା ହୋଇଥିଲା। କଥା କଥାରେ ମାଡ଼ ମାରିବା ସହ ଗାଳି ଗୋଲଜ ଯନ୍ତ୍ରଣା ଦେଉଛନ୍ତି। ଭଦ୍ରଲୋକଙ୍କ ବିଚାର ବିମର୍ଶରେ ଅନେକ ଥର ଲେଖାପଢ଼ା ଚୁକ୍ତିନାମା ହୋଇଛି, ତା ମଧ୍ୟରେ ସ୍ୱାମୀଙ୍କ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ମୋ ସ୍ୱାମୀ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ଗଳା କାଟି ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ସୁନମ ଏତଲାରେ ଲେଖିଛନ୍ତି। ସୁନମଙ୍କ ଅଭିଯୋଗ ଯେ ତାଙ୍କ ସ୍ୱାମୀ ବିଘ୍ନେଶ୍ୱର ବିଧା ଗୋଇଠା ମାରିବା ସହ ଘରୁ ଘୋଷାଡ଼ି ଆଣି ଅଗଣାରେ ପକାଇ ଦେଇଥିଲେ। ତାପରେ ମାଂସ କାଟିବା ଚାପଡ଼ ଧରି ମାରିଦେବାକୁ ଗୋଡ଼ାଇଥିଲେ। ଚିତ୍କାର କରିବାରୁ ଶାଶୁ ଓ ଦିଅର ଆସି ସ୍ୱାମୀଙ୍କ ପାଖରୁ ବଞ୍ଚାଇଥିଲେ। କାଳେ ମୋତେ ମାରିଦେବେ ବୋଲି ଭୟରେ 15 ତାରିଖ ମଧ୍ୟରାତ୍ରିରୁ ଲୁଚିକି ପଳାଇଥିଲେ ସୁନମ। ସୁନମ ତାଙ୍କ 12 ବର୍ଷର ପୁଅ ଓ 4 ବର୍ଷର ଝିଅକୁ ନେଇ ଅନୁଗୁଳ ଥାନା ଅନ୍ତର୍ଗତ ଖଲାରୀ ଗ୍ରାମରେ ନିଜକୁ ରକ୍ଷା ଓ ସୁରକ୍ଷା ଦେବା ପାଇଁ ଭଡ଼ା ଘରେ ରହିଥିଲେ। ସୁନମ ମହାନ୍ତିଙ୍କ ବାପା କୌଣସି ଏକ କାମରେ ଝିଅ ଘରକୁ ଯାଇଥିଲେ ଓ ଦେଖିଥିଲେ କି ଘରେ ଝିଅ ନାହିଁ ଓ ସୁନମଙ୍କ ଶାଶୁକୁ ପଚାରି ବୁଝିଲେ, ବିଭିନ୍ନ ପ୍ରକାରର କଥା କହିଥିଲେ। ସୁନମଙ୍କ ପିତା ଶିଶିର ମହାନ୍ତି ବଅଁରପାଳ ଥାନାରେ ନିଖୋଜ ସମ୍ବନ୍ଧରେ ଏକ ଲିଖିତ ଅଭିଯୋଗ କରିଥିଲେ। ନିଖୋଜ ସମ୍ବନ୍ଧରେ ବଅଁରପାଳ ଥାନାରେ MMR case number 2020ରେ ମାମଲା ରୁଜୁ କରି ବଅଁରପାଳ ପୋଲିସ ପକ୍ଷରୁ ତନାଘନା କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିପାରିନଥିଲା। 21 ତାରିଖ ଦିନ କୌଣସି ସୂତ୍ରରୁ ଖବର ପାଇ ବଅଁରପାଳ ପୋଲିସ ଖଲାରୀ ଗ୍ରାମରୁ ସୁନମକୁ ଉଦ୍ଧାର କରି ସୁନମଙ୍କ ବାପାଙ୍କ ଜିମା ଦେଇଥିଲେ ଓ ନାତି ନାତୁଣୀକୁ ପାଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ସୁନମ ତାଙ୍କ ସ୍ୱାମୀ ବିଘ୍ନେଶ୍ୱର ସାମଲଙ୍କ ବିରୋଧରେ ବଅଁରପାଳ ଥାନାରେ କେସ୍ କରିଛନ୍ତି। କେସ୍ ନମ୍ବର 344/2020 22 ତାରିଖ ଓ ଦଫା 498 ଏ, 323, 294, 506ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ସୁନମ ନ୍ୟାୟ ପାଇବା ପାଇଁ ବାର ଦ୍ୱାର ହେବାକୁ ପଡ଼ିଛି। ସୁନମ ଓଡ଼ିଶା ମହିଳା କମିଶନର ଓ ମାନବାଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଶେଷରେ ନ୍ୟାୟ ପାଇବା ପାଇଁ ଗଣମାଧ୍ୟମର ସହାୟତା ଲୋଡ଼ିଥିଲେ। ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ମହିଳା ଅଛନ୍ତି। ପିଲାଙ୍କୁ ଅତି ଡହଳ ବିକଳ ହୋଇ ଖୋଜୁଛି ମା ସୁନମ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକରୁ ସୁଶାନ୍ତ କୁମାର ସାମଲଙ୍କ ସହ ସୁବ୍ରତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଭଉଣୀ, ଆପଣଙ୍କ ନାମଟା କ'ଣ?
ସୁନମ ମହାନ୍ତି।
ଆପଣ ଥାନାକୁ କାହିଁକି ଆସିଛନ୍ତି?
ମୋ ଛୁଆ 2 ଜଣ ଅଛନ୍ତି ତାଙ୍କ ବାପା ପାଖରେ ବୋଲି ଅଭିଯୋଗ ଦେବା ପାଇଁ ଆସିଛୁ।
ତୁମ ପିଲା କିଏ ନେଇଛି ବୋଲି ଆପଣ କାହାକୁ ସନ୍ଦେହ କରୁଛନ୍ତି?
ମୋ ସାର୍, ମୋ ଯେଉଁ ହଜବେଣ୍ଡ ନେଇଛନ୍ତି, କାରଣ ମୋ ହଜବେଣ୍ଡ ମୋତେ ବହୁତ ଟର୍ଚର୍ କଲେ। ମୁଁ 15 ତାରିଖ ଦିନଠୁ ଆମ ଘରୁ ନିଖୋଜ ଅଛି, ମୋ ଶାଶୁ ଘରୁ। ତାପରେ ଆସିକି ଅନୁଗୁଳରେ ଗୋଟେ ଭଡ଼ା ଘରେ ରହିଥିଲି। ଭଡ଼ା ଘରେ ରହିଥିବା ଦ୍ୱାରା ମୋ ପୁଅ ଝିଅ, ମୋ ପୁଅଟା ବହୁତ ଦୁଷ୍ଟ ହୁଏ, ତାକୁ ଦୁଷ୍ଟ ହେଲା, ଖାଇଲା ନାହିଁ, ତାକୁ ବାଡ଼େଇଲି। ବାଡ଼େଇବା ଦ୍ୱାରା ସେ ରାଗିକି ତା ବାପା ପାଖକୁ ଫୋନ୍ କରିଦେଲେ। ତା ବାପା ଆସିକି ତାଙ୍କୁ ଛୁଆ ଦୁଇଟାକୁ ଧରିକି ଗଲେ ଭାରି। ସାର୍, ମୋ ବାପା 18 ତାରିଖ ଦିନ ନିଖୋଜ କେସ୍ ଦେଇଥିଲେ। ତାପରେ ପୋଲିସ ଖୋଜାଖୋଜି କରୁଥିଲା, କିନ୍ତୁ ଆମକୁ ପାଇନଥିଲା। ଆମେ ଅନୁଗୁଳ ଭଡ଼ା ଘରେ ଥିଲୁ। ତାପରେ ସେ ଯେତେବେଳେ ପିଲା ନେଇ ସାରିଲେ, ମୁଁ ଆସିକି ଅଭିଯୋଗ ଦେଇଥିଲି ଥାନାରେ।
ଆପଣ ଯେତେବେଳେ ଘରୁ ବାହାରିଲେ, ଆପଣ ନିଜ ବାପ ଘରୁ ନ ଯାଇକିନା କାହିଁକି ଭଡ଼ା ଘରେ ରହିଲେ?
ସାର୍, ବାପ ଘରକୁ ୟା ପୂର୍ବରୁ ବହୁତ ଥର ଟର୍ଚର୍ ହେଲା ପରେ ବାପ ଘରକୁ ଯାଇ ଯାଇ ମୁଁ ପଳାଏ, କିନ୍ତୁ ବାପ ଘରକୁ ବି ସେ ଯାଇକି ବାରମ୍ବାର ବହୁତ ବାଡ଼ିଆ ପିଟା ହେଠି କରିବାକୁ ଚେଷ୍ଟା କରନ୍ତି, ବହୁତ ଅଭଦ୍ର ଭାଷାରେ ଗାଳି ଗୁଲଜ କରନ୍ତି। ବାପ ଘରକୁ କେମିତି ମୁଁ ବାରମ୍ବାର ବଦନାମ ଦେବି? ମୁଁ ତ ଏମିତି ବାହାଘର ହିଁ ହେଇନି, ମୁଁ ପଳେଇ ଆସିଲି ତାଙ୍କୁ ଭଲ ପାଇକି। ଆଉ ଥରେ ତାଙ୍କମାନଙ୍କୁ ସାରା ଗାଁ ଆଗରେ ଅପମାନିତ କରିବା ପାଇଁ ମୁଁ ଚାହୁଁନି, ସେଥିପାଇଁ ମୁଁ ପଳେଇ ଯାଇଥିଲି ଅଲଗା ଆଡ଼େ।
ସେଟା ତ ଜଣେଇ ଥାନାରେ ଅଭିଯୋଗ କଲା ପରେ ୟା ପରେ କାହା ପାଖରେ ଆପଣ ଅଭିଯୋଗ କରିଥିଲେ?
ସାର୍, ମହିଳା କମିଶନ ପାଖରେ ଆଉ ହ୍ୟୁମାନ୍ ରାଇଟ୍ସ କମିଶନ ପାଖରେ ଅଭିଯୋଗ କରିଥିଲି।
ତ ଏଇ ଯୋଉ ଆପଣ ଭାବୁଛନ୍ତି କି ବଅଁରପାଳ ଥାନାରେ ନ୍ୟାୟ ପାଇବେ ବୋଲି?
ସାର୍, ଯଦି 7 ଦିନ ଭିତରେ ମୋତେ କିଛି ବି ନ୍ୟାୟ ନ ମିଳିଲା, ତାହେଲେ ଏସ୍ ପି ଅଫିସ୍ ସାମ୍ନାରେ ଧାରଣା ଦେବି ଯାଇକି।
ଆପଣଙ୍କ ଛୁଆର ବୟସ କେତେ ହବ?
ସାର୍, ପୁଅର ବର୍ଷ 11 ବର୍ଷ, ଝିଅର ବର୍ଷ 4 ବର୍ଷ।
ଆପଣ କେତେ ଦିନ ହେଲାଣି ବଅଁରପାଳ ଥାନାରେ ଅଭିଯୋଗ କରିଥିଲେ?
ସାର୍, ହେଇଗଲାଣି 8-9 ଦିନ ହେଲାଣି।
ଆପଣ କିଛି କୌଣସି ଅଧିକାରୀ ଆପଣଙ୍କୁ ଡାକିକି କୌଣସି ତଦନ୍ତ କରିଛନ୍ତି?
ସାର୍, ତଦନ୍ତ କରିଛନ୍ତି ନା ମୁଁ ତ ଜାଣିନି, କିନ୍ତୁ ମୋତେ କାହିଁ ଲାଗୁନି ତଦନ୍ତ କଲା ପରେ, କାରଣ ଏପର୍ଯ୍ୟନ୍ତ ବି ପିଲା ଛୁଆ ମିଳୁନାହାନ୍ତି।
ଆପଣ ଯଦି ନ୍ୟାୟ ନ ପାଇବେ, ଯଦି ଏସ୍ ପି ଆପଣଙ୍କୁ ନ୍ୟାୟ ନ ଦେଇପାରନ୍ତି, ଆପଣ ୟା ପରେ କ'ଣ କରିବେ?
କ'ଣ ବି?
ଆପଣ ଯଦି ନ୍ୟାୟ ନ ପାଆନ୍ତି, ତାହେଲେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ସାର୍, ଉପର ଅଧିକାରୀ ପାଖକୁ ଯିବି।